ହାଏ, ମୁଁ ବିକୁସାନ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ହଁ, ହାତ କାହିଁ ଦେଖେଇ ଦଉଛି ଗୋଟେ ଭିଡ଼ିଓ କଲାବେଳେ?
ସେ ଇଏ ଯାଉଛନ୍ତି ଏସବୁ ମାନେ କଣ?
ସମସ୍ତଙ୍କୁ ଜୟ ଶ୍ରୀରାମ, ସମସ୍ତଙ୍କୁ ନମସ୍କାର। କ'ଣ ଅନାଇଲେ? କ'ଣ ନମସ୍କାର କରିବାନି ସମସ୍ତଙ୍କୁ?
ପାଲା କରୁଛି।
ଆଜି ଟିକେ ଦେଖେଇବା, ମାନେ ଆମ ଗାଁରେ ଯୋଉ ପିଲାମାନେ ଯୋଉ କୁଡ଼ିଆ ଘର ଯୋଉ ତିଆରିଛନ୍ତି, ଦେଖିବା ଆମ ଗାଁ ପିଲାମାନେ ସେଇଟା କେମିତି ତିଆରି ହେଇଛି। ଚାଲ, ମୁଁ ଆପଣଙ୍କୁ ଦେଖେଇକି କହୁଛି। ଇଏ ହଉଛି ମଉସା। ଓ ନାଲି ଶାଢ଼ୀ, ନାଲି ଶାଢ଼ୀ ହେଲା କି? ଚାଲ ଦେଖିବା। ଆମ ବାରିଆଡ଼େ ମାନେ ଗୋଟେ କୁଡ଼ିଆ ଘର ମାନେ ଗୋଟେ ତିଆରି ହେଇଛି, କୁଡ଼ିଆ ଘର ତିଆରି ହେଇଛି ହେଲା। ଛୋଟ ପିଲାମାନେ ସବୁ ତିଆରି ହେଇଛନ୍ତି। ମୁଁ ଭାବିଥିଲି ତାକୁ ଭାଙ୍ଗିଦେବି ବୋଲି, ହେଲେ କ'ଣ ହବ, ସେମାନେ କାଳେ ମୋତେ ବକିବେ। ଚାଲ ଦେଖିବା ସେଠି ସମସ୍ତେ। ସନ୍ଧ୍ୟା ହେଇଗଲେ। ତୁ ଯାଉନୁ।
ତୁ ଦୌଡ଼ିକି ଆସିନୁ।
ଦୌଡ଼ି ଗଲେ କଣ ଦେଖାଯିବ?
ଯାଉନୁ, ମୁଁ କାଟିଦେବି, କ୍ଲିପ୍ କାଟିଦେବି। ତୁ ଭାଙ୍ଗିଲିନି କ'ଣ ପାଇଁ? କାଳେ ସେମାନେ କ'ଣ କରିବେ, କାଳେ ବକିବେ ମୋତେ। ଚାଲ ଦେଖିବା ଆମ ବାରିପଟକୁ ଯାଇକି ମୁଁ ଆପଣମାନଙ୍କୁ କୁଡ଼ିଆ ଘର ଦେଖେଇବି, ପ୍ଲସ୍ ଆମ ଗାଁ ପିଲାମାନେ କ'ଣ କରୁଛନ୍ତି। ଚାଲ ଦେଖିବା। ଛୋଟ ଛୋଟ ପିଲାମାନେ ସେ କହୁଥିଲେ କ'ଣ ମ୍ୟାଗି ରୋଷେଇ କରିବେ, ଚାଉମିନ। ଆଉ ଯେତେବେଳେ ସବୁବେଳେ ସନ୍ଧ୍ୟାବେଳ ହେଇଯିବ, ମାନେ ଆମ ଘର ଆଗରେ ଗୋଟେ ଚୁଲି ଅଛି, ସେଇଠି ମାନେ ସବୁବେଳେ ମାନେ ରୋଷେଇ ଚାଲୁଛି। ମ୍ୟାଗି ରୋଷେଇ, ତାପରେ ଚାଉମିନ, ତାପରେ ଚିକେନ ତରକାରୀ, ଏସବୁ ମାନେ ଯାହା ସବୁ ରୋଷେଇ କରୁଛନ୍ତି ଛୋଟ ପିଲା ଗୁଡ଼ାକ। ଯାହା ହଉ, ପଇସା ଆଦାୟ କରିକି ଘରୁ। ଆଉ ଦେଖିପାରୁଛ, ଏମିତି କିଛି ଆରାଉଣ୍ଡ ଅଛି ପାଣିପାଗ। ଦେଖିପାରୁଥିବେ, ଏଠି ଗୋଟେ ବାଦାମ ଗଛ ଲାଗିଛି। ମୁଁ ମାନେ ବର୍ତ୍ତମାନ ତୋଳିକି ଆଣିଲି। ଦେଖ ବାଦାମ, ମାନେ ବର୍ତ୍ତମାନ ଖାଇବି ହେଲା, ଛଡ଼େଇକି ତମ ଆଗରେ। ଦେଖ ବାଦାମ ତମ।
ପୂଜାରେ ଉଠିକି ପୂଜା ବାଦାମ ତୋଳୁଛି। କହ, କହୁନୁ।
କହିବି?
ହଁ, କହ।
ହଁ।
କହ, କହୁନୁ। ଗୋଟେ ପୂଜା ବାଦାମ ତୋଳୁଛି, ବାଦାମ ଆଣିକି ଆମକୁ ଦଉଛି, ଆମେ ତାକୁ ଖାଉଛୁ।
ଗୋଇଠା ଦେବି ଆମେ।
କହୁନୁ।
ସିଏ ତ ମନା କରୁଛି କାହିଁ।
ନା, ତୁ କହୁନୁ।
ସେ ଲାଷ୍ଟକୁ ପୁଣି କାନ୍ଦିବ, ବୋଉ ପାଲା ହବ।
ନା, କାନ୍ଦିବନି ସେ।
ନାଇଁ, ଦେଖ ଗୋଟେ ବାଦାମ ଛଡ଼ିଆ ହଉଛି ହେଲା।
ହୁଁ।
କ୍ୟାମେରାଟା କେତେ କ୍ଲିୟର ଆସୁନି।
ତମର ଭିଡିଓ ଆଗେ।
ଯାହା ଆଣିକି ପାଦୁକଟା।
ଦେଖ କଞ୍ଚା ବାଦାମ, ଦେଖ ଛଡ଼େଇ ଖାଉଛି।
ଦେଖ ବାଦାମ।
ଘରେ ବାଦାମ।
ଇଏ ବୋତଲ ଲାଗେ।
ସମସ୍ତେ ଗୋଟେ ଗୋଟେ ଘରେ ବାଦାମ ଗଛ ଲଗ, ଆଉ ମାନେ ବଜାରକୁ ଯିବାକୁ ପଡ଼ିବନି ଆଣିବାକୁ। ତମେ ତ କେବେ ବାଦାମ ଖାଇନଥିବ, ମୁଁ ଖାଉଛି ଦେଖ।
ଦେବ ମୁଁ ବାଦାମ।
ଭଲ ଲାଗୁଛି କଞ୍ଚା ତ ଭଲ ଲାଗୁଛି।
ଇଏ ବାଦାମ ଆଣୁନ, ସିଝେଇକି ଏଇନେ ଖାଇବା।
ହୁଁ, ସିଝେଇକି ଖାଇଲେ, ଲଙ୍କା ଲୁଣ ଦେଇକି ଖାଇଲେ ଆରେ ବଢ଼ିଆ ଲାଗେ।
ଲୁଣ ସିଝେଇକି।
ହୁଁ, ଆଉ କଣ ଖାଉନ? ଚାଲ।
କଣ ଶୁଖିଲା ହେଇଥିଲେ ତାକୁ ସକାଳୁ ପକେଇଦେବା, ରାତି ସନ୍ଧ୍ୟା ବେଳକୁ ସିଝେଇକି ଖାଇବା।
ନିଶ ଦାଢ଼ି ପ୍ରଭୁ କେବେ ଉଠିବ?
ସିଝେଇକି ବୁତୁରେଇ ଦେଲେ କଞ୍ଚା କୋଉଠୁ ଏଇନା ଆଣିବ ଯେ? କଣ ଏଇନୁ ଉପାଡ଼ିକି ଦଉଥିବ ନା?
ମାଘ ମାସ, ଫାଲ୍ଗୁନ ମାସ ହେଇଛି, ଚୈତ୍ର ମାସ ହେଇଛି।
କେତେ କେତେ ଦାନା ହେଇଯାଇଛି, ଏଡି ଗୋଟେ ଦାନା ପଡ଼ିଥିଲା।
ଆଉ କିଛି ଦିନ ରହିଲା ଆଇପିଏଲ୍। ଆଇପିଏଲ୍ ରେ ବାପ, ଏବେ ଯୋଉ MS Dhoni ପୁଣି ଆସୁଛି, ସିଏସକେ ବାଲା।
ଏଇଟା ଲୋଚନ ବାଦାମ, ଲାଲ ବାଦାମ, ଏଇଟା ତିନିଟା।
ତିନିଟା ନା ଦିଟା ନା?
ଗାଇସ୍, ତମମାନେ ଦେଖିବ ତ ଆମ ଗାଁ ପିଲାମାନେ କେମିତି ମାନେ ଖେଳୁଛନ୍ତି କୁକୁର ପିଲାଙ୍କ ସହିତ। ଚାଲ ଦେଖିବା ତାଙ୍କ କୁଡ଼ିଆ ଘରଟା କେମିତି ହେଇଛି। ଚାଲ ଦେଖିବା କୁଡ଼ିଆ ଘର ବା ତିଆରିଛ। ଚାଲ ଦେଖିବା ତାଙ୍କ କୁଡ଼ିଆ ଘର କେମିତି ତିଆରି ହେଇଛି। ଆରଥରିକ କୁଡ଼ିଆ ଘର ତିଆରି ଥିଲେ, କିନ୍ତୁ ମୁଁ ଭାଙ୍ଗି ଦେଇଥିଲି। ଏବେ ଯେ ଗୋଟେ ଭଲ କୁଡ଼ିଆ ଘର ତିଆରି ହେଇଛି, ମାନେ କନା ଯୋଉ ଡେକୋରେସନ କନା କୋଉଠୁ ଗୋଟେଇକି ଆମେ ତିଆରିଛନ୍ତି। ଏ କଳା କାଉକୁ ପଳେଇଲା, ଏ କଳା କାଉ ପଳେଇଲା, କଳା କାଉ ପଳେଇଲା। ଗାଇସ୍, ତମମାନେ ଦେଖିବ ତ ଏଇଠି ବର୍ତ୍ତମାନ ଦେଖିବ ତ କୋଉଭଳିଆ କୁଡ଼ିଆ ହେଇଛି, ଦେଖିପାରୁଥିବେ ହେଲା ପିଲାମାନେ। ଗାଇସ୍, ତମମାନେ ଦେଖିପାରୁଥିବ କୋଉଭଳିଆ କୁଡ଼ିଆ ଘର, ମାନେ ଇଏ ହେଉଛି ବାହାରର ଦୃଶ୍ୟ ଦେଖିପାରୁଥିବ। ଚାଲ ଭିତରକୁ ପଶିକି ଦେଖିବା କେମିତି କ'ଣ ହେଇଛି କୁଡ଼ିଆ ଘରଟା, ଭଲ ହେଇଛି କି କ'ଣ ହେଇଛି। ଦେଖ କୋଉଭଳିଆ ହେଇଛି। ତମ ଗାଁରେ ବି କୋଉଭଳିଆ ହେଇନଥିବ କି ତମମାନେ ବି ଦେଖିନଥିବ କୁଡ଼ିଆ ଘର। ଦେଖ ତ କୋଉଭଳିଆ କୁଡ଼ିଆ ଘରଟା ହେଇଛି, ଦେଖିପାରୁଥିବେ। ଏଠି କିଏ ଶୋଉଛ? ଆଜି ସନ୍ଧ୍ୟାବେଳକୁ ରୋଷେଇ କରିବା? ହାଁ, କୋଉ ରୋଷେଇ? ନା ଆରେ ତୁ କାଇଁ ତାକୁ ବାଡ଼େଇ ବସିକି ଯେ।
ଚାଉମିନ କରିବା।
ହଁ, ହେଲା ହେଲା, ଭିଡ଼ିଓ ହେଇଛି। ଇଏ କୁଆଡ଼େ ଗଲା? ଟେଙ୍ଗେ କୁଆଡ଼େ ଗଲା କିରେ? ଆଜିର କିଛି ପାଣିପାଗ ଏମିତି ଅଛି ବର୍ତ୍ତମାନ, ଦେଖିପାରୁଥିବେ। ହୁଁ। ଏରକା ରସି କଣ ହଉଛି ରେ? ବାଡ଼େଇ ବସି ଯେ। ଗାଇସ୍, ତମମାନେ ଦେଖିବ ତ ଆଜିର କେମିତି ଏମିତି ପାଣିପାଗ ଅଛି, ଦେଖିପାରୁଥିବେ ବିଲ।
ମାନେ ମେଘ ପୁରା 3 ଦିନ ହେଲାଣି ମେଘ ଘୋଡ଼େଇଲାଣି, କ'ଣ କରିବ? ଏଇ ସିଆଡ଼େ ଜାନା, ଏଇ ଓ ଏଇ ଇଆଡ଼େ ଆସ, ଏଇ ଇଆଡ଼େ ଆସ, ଘରକୁ ଆସ, ଏଇ ଘରକୁ ଚାଲ। ସନ୍ଧ୍ୟାବେଳକୁ ଆଜି ରୋଷେଇ ହବ ହେଲା। କିଏ ଛୋଟଉଛ ଭଣଜା? ଛୋଟଉଛ କ'ଣ ହେଲା? ହଁ, ଖାଲି ତ ବୁଲିବ ଆଉ। କୁକୁର ପିଲା ଧରିକି ହାତ ଧୋଇବ ସମସ୍ତେ, ଯ ହାତ ଧୋଇବ, ନହେଲେ ବାଡ଼େଇବି ସମସ୍ତଙ୍କୁ। ଚାଲ, ବର୍ତ୍ତମାନ ଦେଖିବା ତ ମୋ ଗୋଡ଼ କୋଉ ଭଳିଆ ବିଲ ଭିତରେ ପଶିକି ମାନେ ପଙ୍କ ହେଇଛି। ତାପରେ ଏ ବକୁନ୍ତି ମଣ୍ଟାଇ। ଚାଲ, ଗୋଡ଼ ହାତ ଟିକେ ଧୋଇକି ଧୁଆ ଧୁଇ ହେଇକି ଟିକେ ବାହାରେ ଯିବା କାମକୁ। ଇଏ ହେଉଛି ଆମ ଘର, ଦେଖିପାରୁଥିବେ ଘର ପଛପଟେ ବାରିପଟ। ମିଟୁ, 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 ମିଟୁ। ଗାଇସ୍, ତମମାନେ ଦେଖିବ ତ ଏଇ ଯୋଉ ବଣିଟା ମାନେ ସବୁ ନାଁ, ମାନେ ନାଁ ଧରିକି ଡାକିବ ସମସ୍ତଙ୍କ ନାଁ। ମିଟୁ ଡାକିଦେ, ମିଟୁ, ମିଟୁ।
ଲେଖି ବିଚାର ହେ କଳା ଠାକୁର ତୁମେ ସ୍ୱାର୍ଥପର, ଏ କଳା ଠାକୁର ତୁମେ ସ୍ୱାର୍ଥପର, କଳା ଠାକୁର ତୁମେ ସ୍ୱାର୍ଥପର।
ତାପରେ ଦେଖାଯାଉଛି ଟି? ହଉ, କ'ଣ ଗିଉଁ ଗିଉଁ ଗୋଟେ ଗୀତ କ'ଣ ବାହାରିଛି, ଟିକେ ଗାଇଲ ଦେଖିବା।
ରଞ୍ଜ ବଡ ଦେଖୁଥିଲା।
ଗିଉଁ ଗିଉଁ ଗିଉଁ।
ଗିଉଁ ଗିଉଁ ଗୀତଟା ଟିକେ ଗାଅ।
ସମସ୍ତେ ହାତ ଦେଖିଲ, ବୁଲୁ ତ ହାତ ଦେଖିଲୁ। ତୁ କଣ ପାଇଛୁ?
ଇଏ କୋଉ ଗୀତ? ଇଏ କୋଉ ଗୀତ? ଇଏ କୋଉ ଗୀତ? ସେଇ ଗୀତ କିଏ ଶିଖିଲା? ପ୍ରଥମ ଟିକେ, ପ୍ରଥମ ଟିକେ। ଗାଇସ୍, ତମମାନେ ଦେଖିବ ତ ସେ କେମିତି ଗୀତ ଗାଏ। ହଁ, ଫାଷ୍ଟରୁ, ଫାଷ୍ଟରୁ।
ନା ନା, ଫାଷ୍ଟ ଆରମ୍ଭ।
ଆରମ୍ଭ କର। ପ୍ରଥମରୁ ଆରମ୍ଭ ଯୋଉ ହବ କରନା।
ଆରମ୍ଭ ହବ।
ଆରମ୍ଭ କର, ଆରମ୍ଭ କର।
କେମିତି କହିବୁ ଲକ୍ଷ୍ମୀ ବାପା କାନ୍ଦୁଛନ୍ତି କଇଁ
ଏ ନିଆଁ ଲଗାନି, ଏଇ ଟେଙ୍ଗେ, ନିଆଁ ଲଗାନା।
ତମେ ଚାଲିଗଲ।
ଦେଖିବ ତ ଆମ ଗାଁ ପିଲାମାନେ କେମିତି କୁକୁର ଧରନ୍ତି। ହଁ ରେ। ଆଉ ଦୂରେଇକି, ଦୂରେଇକି। ସେ କୁକୁର ନାଁ କ'ଣ? ଗାଇସ୍, ତମମାନେ ଦେଖିବ ତ ସେ କୁକୁରଟା ମାନେ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ହାତଟା ଦି ସାଇଜ କରିକି ରଖୁଛି।
ଛାଡ଼ିଦେ, ଛାଡ଼ିଲୁ ମାୟନ ଘୁମା ହୁଏ। ମୋ ଡଗି, ମୋ ଡଗି, ଏଇଟା ମୋ ଡଗି।
ଏଟା ହାତ ଧୋଇବ ସମସ୍ତେ ସାବୁନରେ। ଏଇ ସାବୁନରେ ହାତ ଧୋଇବ। ଆମ ଦେଖ ତ କୋଳା ସୁନ୍ଦର ଦେଖାଯାଉଛି। ଯୋଉମାନେ ତାଙ୍କ ନାଁ କ'ଣ? ୟା ନାଁ କ'ଣ? ଆଁ, ୟା ନାଁ? ତା ନାଁ କ'ଣ? ଏ ତା ନାଁ କ'ଣ ମାମୁନି? କାଳେ କାମୁଡ଼ି ଦବ। ଏଇ ଏଟା ଫିଙ୍ଗରା ଦେବେନ କଷିକିନି। ଦେଖିବ ତ ଏଇ ଯୋଉ ବଣିଟା, ମାନେ ଶୁଆଟା ଯୋଉ ଅଛି, ସରି ବଣି କହିଲି, ମାନେ ଡାକିବ ଏଇନା ମିଟୁ, ମିଟୁ ଡାକିଦେ ଟିକେ, ଗାଇସ୍ ମାନଙ୍କୁ ଟିକେ କହିଦେ ମିଟୁ।
ମିଟୁ।
କୋଉ ଭଳିଆ କହୁଛି ମିଟୁ।
ମିଟୁ ଆଉ ଛୋଟା କି ପିଙ୍କି କହୁଛି ଟି? ମୁନା।
କହୁଛି, କହୁଛି, କହୁଛି।
ପିଙ୍କି ମୁନା କହୁଥିଲା ପରା।
କହୁଛି ପା।
ପିଙ୍କି।
ଏ ଯାର ବହୁ ବର୍ଷ ହେଲାଣି ନା?
ଆଉ ଆମ ପିଲାବେଳୁ କହିଦେବୁ ଟି।
କେତେ ବର୍ଷ ହବ ଏ ଶୁଆଟାକୁ?
ହଁ, କହୁନୁ।
ହଁ, ପିଲାବେଳୁ ଥିଲା ସିଏ, ଟିକିଟେ ଥିଲା ଆଉ ଆମେ
15 ବର୍ଷ ହେଇଯିବ।
ଆଉ ମତେ ଯେତିକି ଏଜ ହବ, ତାକୁ ସେତିକି ଏଜ।
ଇସ୍।
ଥିଲା।
ମାନେ ଦେଖିବ ତ, ଏ ଶୁଆଟାକୁ ମାନେ 15 ବର୍ଷ ହେଲାଣି। ସବୁ ଡାକୁଛି।
ଚାଉଳିଆ ତା ପାଇଁ ଯୋଗାଡ଼ କରୁଥିଲୁ।
ଡାକେ ଟିକେ, କହିଦେ ଟିକେ, କହିଦେ ଟିକେ। ରାଗି ଯାଉଛି ସବୁଠୁ। ହଉ ଥା।
ଖାଲି ମିଟୁ ଆଉ।
ଡାକିବ ସିଏ।